ଧାମନଗର ଉପନିର୍ବାଚନରେ ବିଜୟ ଲାଗି କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଛି ରଣକୌଶଳ। ପ୍ରଚାର ଆରମ୍ଭରୁ କଂଗ୍ରେସ ଭୋଟରଙ୍କୁ ଭେଟିବା ସହିତ ବିଭିନ୍ନ ହେବିୱେଟଙ୍କ ଦ୍ୱାରା ଉଭୟ ବିଜେଡି ଓ ବିଜେପିକୁ କଡ଼ା ଟକ୍କର ଦିଆଯାଇଛି। ବିଭିନ୍ନ ପଞ୍ଚାୟତରେ ଧୂଆଁଧାର ପ୍ରଚାର ହୋଇଥିଲା। କଂଗ୍ରେସର ପୁରୁଣା କର୍ମୀଙ୍କ ସମେତ ସାଧାରଣ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କଂଗ୍ରେସ ନେତାମାନେ ଘର ଘର ବୁଲି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କୁ ବିଜୟୀ କରିବାକୁ ନିବେଦନ କରିଥିଲେ।
କଂଗ୍ରେସ ନିଶ୍ଚୟ ଜିତିବ। ସେ ଜିତିବା ପାଇଁ ଆମକୁ ସାହାଯ୍ୟ କରିଛି ନରେନ୍ଦ୍ର ମୋଦି। ଡିଜେଲ, ପେଟ୍ରୋଲ, ଗ୍ୟାସ୍ GST ବଢ଼େଇଲା। ଲାଷ୍ଟକୁ ଯେଉଁ ମୁଢ଼ି, ଚୁଡ଼ା, ଉଖୁଡ଼ା, ତେଲ, ଅଟା, ଚାଉଳ, ଘିଅ ଏବଂ କ୍ଷୀର ରେଟ୍ ବଢ଼େଇଲା ନବୀନ ମୋଦି କୁଣ୍ଡିଆ କୁଣ୍ଡି। ତେଣୁ ପଇସା ଏଗନେଷ୍ଟରେ ଆମ ନିଷ୍ଠା, ଆମ ଏକତା, ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ କଂଗ୍ରେସ ଜିତିବ।
ତ ସମ୍ପୂର୍ଣ୍ଣ ଭାବରେ ଆମେ ଆଶାବାଦୀ ଅଛୁ। ଆମେ ଲଢ଼େଇ କରୁଛୁ, ଆମେ ଯୁଦ୍ଧ ଭିତରେ ରହିଛୁ ଏବଂ କେଉଁମାନେ ଯୁଦ୍ଧ କରନ୍ତି, ସମସ୍ତେ ଯେଉଁମାନେ ଯୁଦ୍ଧ କରନ୍ତି ସେମାନେ ଲଢ଼େଇରେ ଜିତିବା ପାଇଁ ଯୁଦ୍ଧ କରନ୍ତି ଏବଂ ଆମେ କଂଗ୍ରେସ ମଧ୍ୟ ଲଢ଼େଇରେ ଜିତିବା ପାଇଁ ଯୁଦ୍ଧ କରୁଛି।
କଂଗ୍ରେସ ଆଗାମୀ ଯେଉଁ 3 ତାରିଖ ଇଲେକ୍ସନ ହେବ, ସେଥିରେ ବାବା ହରେକୃଷ୍ଣ ସେଠୀ ବିପୁଳ ମାତ୍ରାରେ ଭୋଟରେ ଜିତିବେ। ଏଠି ଡାଲି ଚୁରୁଡ଼ି, ଏଠି ଖଣି ଦୁର୍ନୀତି, ଏଠି ହଜାର ହଜାର କୋଟି ଟଙ୍କାର ଲୁଟିଥିବା ବିଜେପି ବିଜେଡ଼ି ରଙ୍ଗାବିଲା ଶାସନରେ ବର୍ତ୍ତମାନ କଂଗ୍ରେସକୁ ଲୋକମାନେ ସ୍ଥିର କରିଛନ୍ତି, ବାବା ହରେକୃଷ୍ଣ ସେଠୀକୁ ଭୋଟ ଜିତେଇବେ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ କାର୍ଯ୍ୟକୁ ଭୋଟରମାନଙ୍କ ନିକଟରେ ପହଞ୍ଚାଇ ଭୋଟରମାନଙ୍କୁ ମନାଇଥିଲେ। ହେବିୱେଟ୍ ତଥା ରାଜ୍ୟସ୍ତରୀୟ ନେତାମାନଙ୍କ ଦ୍ୱାରା ପ୍ରଚାର କରାଯାଇଛି। ବିଜେଡ଼ିର ଦଳୀୟ କନ୍ଦଳ ସମେତ ବିଜେପିର ନବଗତାଙ୍କ ବିରୋଧରେ ଲଢ଼େଇ କରିବା ସହିତ ଭୋଟରମାନଙ୍କ ମନ ଜିଣି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ।
ରାହୁଲ ଗାନ୍ଧୀଜୀ ଆଜି ଯେଉଁଭଳି ଭାବରେ ପଦଯାତ୍ରା ଆରମ୍ଭ କରିଛନ୍ତି, ଲୋକଙ୍କୁ ଯେଉଁ ଯୋଡ଼ ଆରମ୍ଭ କରିଛନ୍ତି, ନିଶ୍ଚିତ ରୂପରେ ତାର ସୁଫଳ ଆମେ ଏଇ ଧାମନଗରରେ ପାଇବୁ ବୋଲି ଆଶା। ଏବଂ ଆମର ଯେଉଁ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ବାବା ହରେକୃଷ୍ଣ ବାବୁ, ସେ ଜଣେ ସ୍ୱଚ୍ଛ ନିର୍ମଳ ଲୋକ ଏବଂ ତାଙ୍କର ନିଶ୍ଚିତ ରୂପରେ ତାଙ୍କ ପଛରେ କୌଣସି କଳାଧନ କାର୍ଯ୍ୟ କରୁନାହିଁ। ଆଜି ଏ ଦୁଇଟି ଦଳ କଳାଧନରେ ଭାସୁଛନ୍ତି ଏବଂ ଲୋକଙ୍କ ପାଖରେ କେବଳ ଟଙ୍କାରେ ସେମାନେ ଭୋଟ କିଣିବେ, କିନ୍ତୁ ଆମର ଯେଉଁ କଂଗ୍ରେସର ନୀତି ଏବଂ ଆଦର୍ଶରେ ଆମେ ଆଜି ଭୋଟ ଜିଣିବାରେ ଆଶା ରଖିଛୁ।
ରାତି ଅଧିଆ ମଦ ଟଙ୍କା ବଣ୍ଟା ହେଉଛି। ଇଏ ହେଉଛି ବିକାଶର ଚିତ୍ର। ମଣ୍ଡଳୀର ସାମଗ୍ରିକ ବିକାଶ ପାଇଁ କଂଗ୍ରେସ ଅତୀତରେ ଯାହା କରିଛି, ଆଉ କୌଣସି ସରକାର ଏଠି କରିନାହାନ୍ତି। ଏବଂ ବିଜେପି ସରକାର ଯେଉଁଭଳି ଭାବରେ ବାସ୍ଫୋଟ ମାରୁଛି, ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଅଛୁ। ଆମର ଯିଏ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ, ସିଏ ହେଉଛନ୍ତି ଜଣେ ଭଦ୍ର ଆଇନଜୀବୀ ଏବଂ ସାଧାରଣ ମଣିଷଟିଏ। ମଣିଷକୁ ମଣିଷ ହିଁ ଚିହ୍ନେ। ତେଣୁ ଏ ଯେଉଁ ମଦ ଟଙ୍କାର ସୁଅ ଛୁଟୁଛି, ସାଧାରଣ ଲୋକ 3 ବା 2 ତାରିଖ ଦିନ ରାତିରେ ନିଷ୍ପତ୍ତି ନେବେ, କଂଗ୍ରେସକୁ ହିଁ ଏକମାତ୍ର ଭୋଟ ଦେବେ ଏବଂ କଂଗ୍ରେସର ବିପୁଳ ବିଜୟ ହେବ, ଏଥିରେ ସନ୍ଦେହ ନାହିଁ।
ଏହି କାର୍ଯ୍ୟକ୍ରମରେ ତିହିଡ଼ି ବ୍ଲକର 13 ପଞ୍ଚାୟତର ଶହ ଶହ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।